ଗଛ ହଳଦିଆ ହେଇଯାଉଛି।
ହଁ ପରା, ସବୁ ଗଛ ଏମିତି ହଳଦିଆ ପଡ଼ିଗଲାଣି।
ବହୁତ ଗୁଡ଼ାଏ ଗଛ ମରିଗଲାନି ବଗିଚାରେ।
ହଁ ପରା, ଏମିତି ବିଲାତି ଚାଷରୁ କ'ଣ ଲାଭ ମିଳିବ, ମୁଁ କିଛି ଜାଣିପାରୁନି।
କାହାକୁ ଡାକିକି ଦେଖା ତ ବିଲାତି ଗଛ ଏତେ ରୋଗ ଲାଗିଯାଉଛି।
ମୁଁ ଶୁଣିଥିଲି ସୁଭାଷ ଭାଇ କୃଷି ବିଜ୍ଞାନ କେନ୍ଦ୍ରରେ ଟ୍ରେନିଂ ନେଇଥିଲେ। ମୁଁ ଟିକେ ତାଙ୍କୁ ବୁଝିବି। ହେଇଠି ତ ସେମାନେ କାମ କରୁଛନ୍ତି। ଓ ସୁଭାଷ ଭାଇ, ସୁଭାଷ ଭାଇ, ଶୁଣିଲ ଶୁଣିଲ, ଟିକେ ଆସ ଆସ।
କ'ଣ ହେଲା କିରେ ଜୀବନ ଭାଇ, ଏତେ ଛାନିଆ ହେଇକି କ'ଣ ଡାକୁଛୁ?
ମୁଁ ଶୁଣୁଥିଲି କ'ଣ କୃଷି ବିଜ୍ଞାନ କେନ୍ଦ୍ରରେ ଟ୍ରେନିଂ ନେଇଥିଲ ବୋଲି।
ହଁ, ମୁଁ ଏଇ 2-3 ଦିନ ତଳେ କୃଷି ବିଜ୍ଞାନ କେନ୍ଦ୍ରକୁ ଯାଇଥିଲି ଟ୍ରେନିଂ ପାଇଁ, ଆଉ ସେଠି ସବୁ ସାର୍ଙ୍କ ସହିତ ବୁଝାବୁଝି କରିକି ରୋଗ ପୋକ ବିଷୟରେ ଆସିଛି।
ସେଥିପାଇଁ ପରା ତୁମକୁ ଡାକିଥିଲି।
କ'ଣ ହେଇଛି କି?
ଏଇ ଦେଖିଲ, ଏଇ ବିଲାତି ଗଛ କେମିତି ହଳଦିଆ ହେଇକି ମରିଯାଉଛି।
ଓହୋ, ଦେଖିବା ଦେଖିବା। ଆରେ ହେ ଜୀବନ ଭାଇ, ଏଗୁଡ଼ିକ ତ ତୋର ସବୁ ଧଳା ମାଛି ଲାଗିଛନ୍ତି ରେ।
ଧଳା ମାଛି? ଯେତେ ମାଛି ମୁଁ ଦେଖିଛି ସବୁ କଳା, ତମେ କ'ଣ ଗୋଟେ କହିଲ ଧଳା ମାଛି?
ହଁ ଜୀବନ ଭାଇ, ଏ ଧଳା ମାଛି ବିଲାତି ଫସଲରେ ଏକ ମୁଖ୍ୟ ପୋକ। ଏହାକୁ ଯଦି ଆମେ ଦମନ ନ କରିପାରିବା, ତାହେଲେ ବିଲାତି ଫସଲରେ ବହୁତ ଗୁଡ଼ିଏ ରୋଗ ମାଡ଼ି ବସିବ।
ଧଳା ମାଛିଟା କେମିତିଆ କି ଭାଇ?
ଏହା ଏକ ହଳଦିଆ ରଙ୍ଗର ଛୋଟ ପୋକ। ଏହାର ଦୁଇ ଯୋଡ଼ା ଧଳା ପର ଥାଏ ବୋଲି ଏହାକୁ ଧଳା ମାଛି କହନ୍ତି।
ସୁଭାଷ ଭାଇ, ଏଇ ଧଳା ମାଛି ବିଲାତି ଗଛକୁ କିପରି ନଷ୍ଟ କରିଥାଏ, ଟିକେ ମୋତେ ବୁଝେଇ କହିପାରିବ କି?
ଏହି ଧଳା ମାଛିଟି ବିଲାତି ଗଛର ପତ୍ରର ତଳ ଭାଗରେ ରହି ପତ୍ରର ରସକୁ ଶୋଷିଥାଏ। ଯାହାଫଳରେ ପତ୍ରଟି ହଳଦିଆ ହେଇଯାଏ ଏବଂ ଧୀରେ ଧୀରେ ଦୁର୍ବଳ ହେଇକି ଗଛଟି ମରିଯାଏ। ଏହି ପୋକ ଦ୍ୱାରା ଆକ୍ରାନ୍ତ କିଆରୀରେ କବକ ଓ ଭୂତାଣୁଜନିତ ରୋଗର ପ୍ରାଦୁର୍ଭାବ ବଢ଼ିଯାଏ, ଯେମିତିକି ପତ୍ର କଞ୍ଚନ ରୋଗ।
ଆପଣମାନଙ୍କ ପାଇଁ ପ୍ରଶ୍ନ, ଧଳା ମାଛି ବିଲାତି ଫସଲକୁ କିପରି କ୍ଷତି କରିଥାଏ? ଉତ୍ତର, ଧଳା ମାଛି ବିଲାତି ଗଛର ପତ୍ରର ତଳ ଭାଗରେ ରହି ପତ୍ରର ରସକୁ ଶୋଷି ଖାଇବା ଦ୍ୱାରା ପତ୍ରଟି ହଳଦିଆ ପଡ଼ି ଶୁଖିଯାଏ ଏବଂ ଗଛଟି ଦୁର୍ବଳ ହୋଇ ମରିଯାଏ। ଏହି ପୋକ ଦ୍ୱାରା ଆକ୍ରାନ୍ତ କିଆରୀରେ କବକ ଓ ଭୂତାଣୁ ଜନିତ ରୋଗର ପ୍ରାଦୁର୍ଭାବ ଅଧିକ ହୋଇଥାଏ।
ଏଇ ଧଳା ମାଛିର ଦାଉରୁ ଫସଲକୁ କିପରି ରକ୍ଷା କରିବାକୁ ପଡ଼ିବ, ମୋତେ ଟିକେ ବୁଝେଇ କହିପାରିବ ଭାଇ?
ଏଥିପାଇଁ ଧଳା ମାଛି ଲାଗିଥିବା ତଳିକୁ ଟୋଟାଲି ବ୍ୟବହାର କରିବ ନାହିଁ। କିଆରୀକୁ ସଫା ରଖିବା ପାଇଁ ନିହାତି ଦରକାର। ଏଥିପାଇଁ 7ରୁ 10 ଦିନ ମଧ୍ୟରେ କିଆରୀକର ଘାସ ସବୁ ସଫା କରିଦେଉଥିବା ଦରକାର। କିଆରୀକୁ ଦୁଧିଆ ରଙ୍ଗ ବା ରୂପା ରଙ୍ଗର ପଲିଥିନ୍ ଦ୍ୱାରା ଘୋଡ଼ାଇଲେ ତାହା ଧଳା ମାଛିରୁ ରକ୍ଷା ପାଇଯାଇଥାଏ। ଧଳା ମାଛିକୁ ଫସଲ ଠାରୁ ଦୂରେଇ ଥାଏ।
ଆଉ ଭାଇ, କ'ଣ କରିବାକୁ ପଡ଼ିବ କି?
କୀଟନାଶକ ଔଷଧ ସାବୁନ ପାଣି ମିଶେଇକି ପତ୍ରର ତଳ ଆଡ଼ୁ ସ୍ପ୍ରେ କରିଦେଲେ ଏଇ ମାଛିଟି ମରିଯିବ। ବିଲାତି କିଆରୀରେ ହଳଦିଆ ରଙ୍ଗର ଅଠାଯୁକ୍ତ ଟ୍ରାପ୍ ଲଗାଇଲେ ଏହି ଧଳା ମାଛିର ବଂଶବୃଦ୍ଧି ରୋକିଥାଏ।
ଆପଣମାନଙ୍କ ପାଇଁ ପ୍ରଶ୍ନ, ଧଳା ମାଛି ଦାଉରୁ ବିଲାତି ଫସଲକୁ ରକ୍ଷା କରିବା ପାଇଁ କ'ଣ କରିବା ଆବଶ୍ୟକ? ଉତ୍ତର, ଧଳା ମାଛି ଆକ୍ରାନ୍ତ ତଳି ବ୍ୟବହାର କରିବା ଅନୁଚିତ। ବିଲାତି ଫସଲ କିଆରୀରୁ ପ୍ରତି 7ରୁ 10 ଦିନ ଅନ୍ତରରେ ଘାସ ବାଛି ସଫା କରିବା ଦରକାର। କିଆରୀକୁ ରୂପା ବା ଦୁଧିଆ ରଙ୍ଗର ଜରି ଦ୍ୱାରା ଘୋଡ଼ାଇଲେ ଧଳା ମାଛିକୁ ଫସଲଠାରୁ ଦୂରେଇ ଦେଇଥାଏ। ଆକ୍ରାନ୍ତ ଫସଲକୁ କୀଟନାଶକ ଔଷଧ ମିଶ୍ରିତ ସାବୁନ ପାଣିରେ ପତ୍ର ତଳପଟୁ ସ୍ପ୍ରେ କରିବା ଦରକାର। ହଳଦିଆ ଅଠାଯୁକ୍ତ ଟ୍ରାପ୍ ବ୍ୟବହାର କଲେ ଧଳା ମାଛିର ବଂଶବୃଦ୍ଧି ରୋକିଥାଏ।
ଆଚ୍ଛା ଭାଇ, ଏଇ ଧଳା ମାଛିକୁ ଦମନ କରିବା ପାଇଁ କି କି କୀଟନାଶକ ବ୍ୟବହାର କରିବାକୁ ପଡ଼ିବ?
ଥାୟୋମେଥାକ୍ସାମ ବା ଏସିଟାମିପ୍ରିଡ୍ 2 ମିଲିଲିଟର 10 ଲିଟର ପାଣିରେ ଗୋଳାଇ ସିଞ୍ଚନ କରିବା। ଆଉ ଗୋଟେ ଔଷଧ ଅଛି, ଇମିଡାକ୍ଲୋପ୍ରିଡ୍ 4 ମିଲି 10 ଲିଟର ପାଣିରେ ଗୋଳାଇ ସ୍ପ୍ରେ କଲେ ଏହି ପୋକ ମରିଯିବ।
ଆପଣମାନଙ୍କ ପାଇଁ ପ୍ରଶ୍ନ, ଧଳା ମାଛି ଆକ୍ରାନ୍ତ ଫସଲରେ କେଉଁ କୀଟନାଶକ କେତେ ମାତ୍ରାରେ ପ୍ରୟୋଗ କରିବା ଦରକାର? ଉତ୍ତର, ଥାୟୋମେଥାକ୍ସାମ ଅଥବା ଏସିଟାମିପ୍ରିଡ୍ 2 ମିଲି ବା ଇମିଡାକ୍ଲୋପ୍ରିଡ୍ 4 ମିଲି ପ୍ରତି 10 ଲିଟର ପାଣିରେ ଗୋଳାଇ ପତ୍ରର ତଳପଟେ ସିଞ୍ଚନ କରିବା ଆବଶ୍ୟକ।
ତାହେଲେ ଏ ଔଷଧ ମୁଁ ସ୍ପ୍ରେ କଲେ ତାହେଲେ ମୋ ଫସଲ ବଞ୍ଚିଯିବ?
ହଁ, ନିଶ୍ଚୟ। ଶୀଘ୍ର ଆଣିକି ତୁ ସିଞ୍ଚନ କର।
ଯାହା ହଉ ଭାଇ, ଆଜି ତୁମଠୁ ମୁଁ ବହୁତ କଥା ଶିଖିଲି। ଆଜି ଯାଇକି ମୁଁ ଔଷଧ ଆଣିକି ମୁଁ ସ୍ପ୍ରେ କରିବି। ତୁମକୁ ବହୁତ ବହୁତ ଧନ୍ୟବାଦ।